ଏ ଶଳା ନାଇଁ, ସେ ଶଳା କାଲି କୋଉଠି ଶଳା ପାଉଡର ଫାଉଡର ଖାଇକି ଶଳା ଏ ଶଳା ମଦ ଫଦ ଖାଇ ଏ ଶଳା କାଲି ଏଇ ଯୋଉ ଏତେ ବଡ଼ ଦୁଶ୍ମନୀ କାମ କରିଛି ଶଳା, ପାଉଡର କାମ।
ଆଗରୁ କେବେ କିଛି କରିଥିଲା କି? ନିଶା ଖାଉଥିଲେ?
ଏ ଶଳା ଦୁଶ୍ମନୀ ଶଳା ଆରାମଦାଦା ଭିତରେ ଯାଇ ଧର୍ମ ଶଳା ମରିଯାଉ, ଶଳା ମରିଯାଉ।
ଇଏ ହଉଛି ସେଇ ଜାଗା। ଏଇ ଜାଗାରେ କାଲି ନିଜ ଜନ୍ମ କଲା ପୁଅ ମାକୁ ହାଣି ତା ହତ୍ୟା କରିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ମୋ କ୍ୟାମେରା ପର୍ସନ ଦେବାଶିଷ କହିବି। ଏ ଘର ଭିତରେ ତା ମା ଯେତେବେଳେ ମା ଜଣକ ତାକୁ ଆକଟ କରିଥିଲେ କି ରାତି ପାହିଲେ ତା ପୁତୁରାର ଜନ୍ମଦିନ ପାଳନ କରାଯିବ, ଆଉ କିଛି ମଦ ପିଇ କି କିଛି ନିଶାଦ୍ରବ୍ୟ ନ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ, ଆଉ ସେତେବେଳେ ସାଜିଥିଲା ରାକ୍ଷସ ଆଉ ନିଜ ଭିତରେ ରାକ୍ଷସ ଗୁଣ ବାହାର କରିଥିଲା। ଆଉ ଏଇ ଯେଉଁ ନିଶା ପାଇଁ ମାକୁ ମଧ୍ୟ ଛାଡ଼ିଲାନି ଆଉ କଟୁରୀରେ ଚୋଟ ଉପରେ ଚୋଟ ପକାଇ ହାଣି ଚାଲିଥିଲା। ଆଉ ରାକ୍ଷସ ପୁରା ଯେଉଁ କୁହାଯାଏ ପୁରା ରାକ୍ଷସ ପାଲଟିଥିଲା। କିନ୍ତୁ ଜଣେ ଏତେ ବଡ଼ ଯେମିତି ନିଜ ମାକୁ ହାଣିବାଟା ବଡ଼ ଦୁଃଖର କଥା। ଆମେ ସିଧାସଳଖ ତାଙ୍କ ବାପା ଅଛନ୍ତି, ଘଟଣାସ୍ଥଳରେ ଥିଲେ, କ'ଣ ଘଟିଥିଲା କ'ଣ ଆଲୋଚନା କରିବା। ଆଜ୍ଞା, ଏତେ ବଡ଼ ଘଟଣା ଘଟିଗଲା, କ'ଣ ଥିଲା ସେଇ ସମୟରେ, କ'ଣ ଥିଲା, କୋଉ ଭଳିଆ ପରିସ୍ଥିତିରେ ସେ ହାଣିଲା?
ମାନେ ଇଏ ଏମିତି ସବୁଦିନ ଏମିତି ହୁଏ, ବୁଝଛନ୍ତି ତ? ରାତି ପାଇଲେ ନାତିର ପୂଜା ହବ। ତାପରେ ମୋତେ କହିକିରି ଆଙ୍କରି ଘରକୁ ଗଲା, କହିଲା ମୁଁ ଯାଉଛି କହିଦେଇକି ଆସି ନନାକୁ। ତାଙ୍କ ଘରେ କହିଦେଇକି ଆସିଲା। ମୁଁ ସେଠି ଆସି ବସିଲି। ମୋ ସେଠି ବସିଲା ଭିତରେ ସେ ଇଏ ଘରକୁ ଆଇଲା। ମୁଁ ଆମେ ସ୍ୱାମୀ ସ୍ତ୍ରୀ ସେଇ ଘର ଭିତରେ, ଯେଉଁ ସଉଦା ଘର ଭିତରେ ସେ ସବୁ କଥାବାର୍ତ୍ତା ହେଲୁ। ଇଏ ଆସିକିରି ତାକୁ ଖାଇବାକୁ ଦେଇଥିଲା, ଇଏ ଖାଇଲା କି ନ ଖାଇଲା ବୋଲି। ତାପରେ ସେ ଆସିକି କହୁଛି, ପୁଅ କାଲି ପୁତୁରାର ପୂଜା, କଳି କଜିଆ କରିବୁନି। ସିଏ ଏଇ କଥା କହିବା ଭିତରେ ତାକୁ ମାରିଦେଇଛି। ବାପା, ମୋତେ କିଛି କହନା।
ନିହାତି ଏବେ ଯେତେବେଳେ ଏତେ ବଡ଼ ଘଟଣାକୁ ଦେଖିଛନ୍ତି, ଆଉ ଦେଖିବା ପରେ ମଉସା ଜଣକ ମଧ୍ୟ ଯୋଉ ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି, କାହିଁକି ନା ଯେତେବେଳେ
ସେ ଶଳା ମରିଯାଉ ଶଳା ଯା ବାପା, ମତେ ପତା ନାହିଁ। ମତେ ବହୁ ଆଘାତ ହେଇଛି ବାପା, ବହୁ ଆଘାତ ହେଇଛି, ମତେ ବହୁ ଆଘାତ ହେଇଛି।
ଏମିତି ଅମାନୁଷିକ କାମ ଆଗରୁ କେବେ କିଛି କରିଥିଲା କି?
ଏ ଶଳା ନାଇଁ, ସେ ଶଳା କାଲି କୋଉଠି ଶଳା ପାଉଡର ଫାଉଡର ଖାଇକି ଶଳା ଏ ଶଳା ମଦ ଫଦ ଖାଇ ଏ ଶଳା କାଲି ଏଇ ଯୋଉ ଏତେ ବଡ଼ ଦୁଶ୍ମନୀ କାମ କରିଛି ଶଳା, ପାଉଡର କାମ।
ନିଶା ଖାଉଥିଲେ?
ଏ ଶଳା ଦୁଶ୍ମନୀ ଶଳା ଆରାମଦାଦା ଭିତରେ ଯାଇ ଧର୍ମ ଶଳା ମରିଯାଉ, ଶଳା ମରିଯାଉ, ମରିଯାଉ ବାପା, ମତେ ଆଉ କିଛି କହନା।
ଏଇଟା ଏବେ ଦେଖୁଥିଲେ ବାପା ଜଣକ ବୋଧେ ପ୍ରଥମ ଥର ପାଇଁ ଦେଖୁଥିଲେ କି ବାପା ଜଣକ ତାଙ୍କ ପୁଅକୁ ଅଭିଶାପ ଦେଉଛନ୍ତି, କାହିଁକି ନା ଘଟଣାସ୍ଥଳରେ ଯେମିତି ଚୋଟ ଉପରେ ଚୋଟ ପକାଇଥିଲା, କିନ୍ତୁ ରାତି ପାହିଲେ ପୁତୁରାର ଜନ୍ମଦିନ ସେଲିବ୍ରେସନ୍ ହୋଇଥାନ୍ତା, ଆଉ ଟେଣ୍ଟ ମଧ୍ୟ ବନ୍ଧା ସରିଥିଲା, ଆଉ ସବୁ ସାମଗ୍ରୀ ଆସି ରହିଥାନ୍ତା, ବନ୍ଧୁବାନ୍ଧବ ପୁରା ଘର ପୁରି ଉଠିଥିଲା। କିନ୍ତୁ ଏଇ ସବୁ ସମୟରେ ଯେତେବେଳେ ମା ତାକୁ ଆକଟ କରିଥିଲେ, ଆଉ ପୁରା ରାକ୍ଷସ ପାଲଟି ଯାଇଥିଲା, ଆଉ ନିଶାର ବଶୀଭୂତ ହୋଇ ମାକୁ ଚୋଟ ଉପରେ ଚୋଟ ପକାଇ ହତ୍ୟା କରିଥିଲା। ଆଉ ହତ୍ୟା କରି ଯାଇ ଏକ ପୋଖରୀ କୂଳରେ ବସିଥିଲା। ଆଉ ଆକୁ ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କୁ କାବୁ କରିଥିଲା, କାବୁ କରି ବାଲିଅନ୍ତା ଥାନାକୁ ହସ୍ତାନ୍ତର କରିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ମାଟିଏ ପୁଅକୁ ଏତେ କଷ୍ଟ କରି ଜନ୍ମ କରି ତାକୁ ପାଳି ପୋଷି ବଡ଼ କରିଥାଏ, ଏମିତି ନରହତ୍ୟା କେମିତି ସାଜି ପାରିଲା? କାହିଁକି ନା ମା ଯେତେବେଳେ ନିଜ ରକ୍ତକୁ ଯେତେବେଳେ ପାଣି କରି ପୁଅକୁ ପାଳିଥିଲା, ଆଉ ଏଇ ଦିନ ଦେଖିବାକୁ ପଡ଼ିଲା। ବଡ଼ ସମ୍ବେଦନଶୀଳ ଘଟଣା। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।
ନା, ମୁଁ ଘରେ ଥିଲି। ପୁଅ କାନ୍ଦିଲା, ଛୋଟ ପୁଅ, ମୁଁ ତା ପାଖରେ ଥିଲି। ମୁଁ କିଶୁନି, ବାପା ମୋତେ ଡାକିଲେ। ବାପା ଟେକିକି ଆଣିଲା ପରେ ମୁଁ ତାଙ୍କୁ ଖାଲି ପାଣି ଦେଇଛି, ଆଉ ମୁଁ କିଛି ତା ବିଷୟରେ ଜାଣିନି।
ସେ ସେଇ ସମୟରେ ହାଣିକି କଣ ସେ ଘଟଣାସ୍ଥଳ ପଳେଇଥିଲା?
ହଁ, ବାପା କହୁଛନ୍ତି ସେ ନଥିଲେ ସେଠି, ଜାଗାରେ ଟୋଟାଲ ନଥିଲେ ସିଏ।
ଖୁସିର ମାହୋଲ ହେଇଥାନ୍ତା, ବନ୍ଧୁବାନ୍ଧବ ଘରେ ପୁରୀ ହେଇଥିଲେ।
ଆମର ଖୁସିରେ ସିଏ ତ ନିଆଁ ଲଗେଇଦେଲେ, ଆଉ ଖୁସି ଆମର କୁଆଡ଼େ ରହିଲା? ଆମର ଖୁସି ଆଉ କେଉଁଠି ରହିଲା? ଦେହ ତ ଖୁସିରେ ନିଆଁ ଲଗେଇଦେଲେ, ଖୁସି ନାହିଁ।
ପୁଅ ଜେଜେମାକୁ ଖୋଜୁନି?
ହଁ, ସିଏ ଖୋଜୁଛି। ଛୋଟ ପିଲାଟା ସିଏ ନା, କ'ଣ ଜାଣିଛି ସିଏ?